ମୋତେ ଆଗରୁ କୁହ, ପୃଥ୍ୱୀରାଜ ଚୌହାନ କେତେ ଜଣ ଦେଖିଲ? ଫିଲ୍ମର ଫର୍ଷ୍ଟ ଟ୍ରେଲର ଦେଖିଲା ପରେ ଏକ୍ସପେକ୍ଟେସନ୍ ବହୁତ କମି ଯାଇଥିଲା, କାହିଁକିନା ଟ୍ରେଲର ଦେଖି ଗୁସବମ୍ସ ଆସିଲାନି। କିନ୍ତୁ ଫିଲ୍ମ ବିଷୟରେ ଆମେ ଏହା କହିପାରିବା ନାହିଁ। ଫିଲ୍ମ ଭଲ ଅଛି, କିନ୍ତୁ ଏତେ ବି ଏକ୍ସଟ୍ରା ଅର୍ଡ଼ିନାରୀ ନୁହେଁ। କିନ୍ତୁ ତଥାପି ଆମକୁ ଗୋଟିଏ କଥା ଆମ ମନ ଧ୍ୟାନରେ ରଖିବାକୁ ପଡ଼ିବ। ଫିଲ୍ମର ହିରୋ ଅକ୍ଷୟ କୁମାର ନୁହେଁ, ସଞ୍ଜୟ ଦତ୍ତ ନୁହେଁ, ସୋନୁ ସୁଦ ବି ନୁହେଁ। ଏହି କାହାଣୀର ଗୋଟିଏ ହିରୋ ସମ୍ରାଟ ପୃଥ୍ୱୀରାଜ ଚୌହାନ। ଭାରତର ପ୍ରତ୍ୟେକ ନାଗରିକ ଏହି କାହାଣୀ ଜାଣିବା ଉଚିତ। ଫିଲ୍ମ ଏକ୍ସଟ୍ରା ଅର୍ଡ଼ିନାରୀ ହଉ କି ନ ହଉ, କିନ୍ତୁ ଆମକୁ ଏଭଳି ଫିଲ୍ମ ହିଁ ଦେଖିବା ଉଚିତ, କାହିଁକିନା ଯଦି ଏହି ଫିଲ୍ମ ହିଟ୍ ହେବ ତ ଆମର ଏମିତି ଆହୁରି ବଡ଼ ବଡ଼ ରାଜା ମହାରାଜାଙ୍କ ବିଷୟରେ ଫିଲ୍ମ ହେବ, ଯେଉଁମାନେ ଏହି ମାଟି ପାଇଁ ନିଜର ସବୁକିଛି ହରାଇ ବସିଥିଲେ।
बात तो सही है।
କିନ୍ତୁ ଯେଉଁ ଇମୋସନ୍ ମୋ ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ଏହା ସମସ୍ତଙ୍କ ଭିତରେ ନଥାଏ। ସେଇପାଇଁ ଫିଲ୍ମକୁ ଏଭଳି ବନାଇବା କଥା କି ଯିଏ ହିଷ୍ଟ୍ରିର ଏଚ୍ ବି ନ ଜାଣିଥିବ, ତା ଲୋମ ବି ଟାଙ୍କୁରି ଯିବ ଏବଂ ଯେଉଁମାନେ NCERT ଦ୍ୱାରା ଆମ ହିନ୍ଦୁ ରାଜାମାନଙ୍କୁ ଦେଖନ୍ତି, ତାଙ୍କ ବନ୍ଦ ଆଖି ବି ଖୋଲିଯିବ।
ये बड़ी अच्छी बात कही।
ସେମାନେ ଜାଣିପାରିବେ କି ଆମ ସମ୍ରାଟ କେତେ ମହାନ ଥିଲେ, କାହିଁକି ନା NCERT ହିସାବରେ ଆମ ସମ୍ରାଟ ପୃଥ୍ୱୀରାଜ ଚୌହାନ କାୟର ଥିଲେ, ଭୟଭୀତ ଥିଲେ, ସେ ସମସ୍ତଙ୍କୁ ଡରୁଥିଲେ ଆଉ ଜୟଚନ୍ଦ ଅସଲି ହିରୋ ଥିଲେ। ଆଉ କ'ଣ ନା ଏବେ ସବୁ କୁଲ୍ ହେବା ଚକ୍କରରେ ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜକୁ ଏକ ସମାନ ଦେଖାନ୍ତି। ସେ ଦୁଇ ଜଣଙ୍କୁ ଇକ୍ୱାଲ୍ କୁହନ୍ତି ଏବଂ ଅନ୍ୟ ଲୋକଙ୍କ ସାମ୍ନାରେ ପ୍ରଚାର କରନ୍ତି କି ଦେଖ, ମୁଁ କେତେ ଓପନ୍ ମାଇଣ୍ଡେଡ୍, ଏବେ ଚାଲ ସମସ୍ତେ ମୋତେ ଇଣ୍ଟେଲେକ୍ଚୁଆଲ କୁହ। ଇଣ୍ଟେଲେକ୍ଚୁଆଲ ନୁହେଁ ବେ, ତୁ ଗୋଟେ ଗୋବ ଗାଣ୍ଡୁ ଗଧ। ଆଉ କେତେଦିନ ପର୍ଯ୍ୟନ୍ତ ସେଇ ମିଛ ଇତିହାସ ପଢ଼ି ଫୁଟାଣି ମାରିବ?
यही नहीं, अभी और सुनिए।
ଖାଲି ବହି ଦେଖି ପଢ଼ିଦେଲେ ହେବନି। କ'ଣ ତମେ ପଢ଼ୁଛ, କ'ଣ ତମକୁ ପଢ଼ାଯାଉଛି, ଥରେ ଭାବ, ନିଜେ ରିସର୍ଚ୍ଚ କର ଆଉ ସତ କ'ଣ ଜାଣ। ଭାରତ ଗୋଟେ ସାଧାରଣ ଦେଶ ନଥିଲା। ତମେ ଜାଣିଛ, ପ୍ରାଚୀନ ଚୀନର ଲୋକମାନେ ଭାରତକୁ ତିଆଞ୍ଜୁ ନାମରେ ନାମିତ କରିଥିଲେ। ତା ମାନେ କ'ଣ ଜାଣିଛ? ଲର୍ଡ଼ ଅଫ୍ ହେଭେନ୍, ସ୍ୱର୍ଗର ଭଗବାନ। ମାନେ ସ୍ୱର୍ଗକୁ ଭାରତ ସାଙ୍ଗରେ କମ୍ପେୟାର କରୁଥିଲେ। ସେମାନେ ଭାବୁଥିଲେ କି ଭାରତଟା ଗୋଟେ ସ୍ୱର୍ଗ। ଖାଲି ଚୀନ ନୁହେଁ, ଏମିତି ଜାପାନ, ଇଣ୍ଡୋନେସିଆ, ଥାଇଲ୍ୟାଣ୍ଡ, କ୍ୟୁବା, ଏମିତି ଅନେକ ଦେଶ ଅଛି ଯିଏ ଜାଣିଛି କି ଭାରତର ଇତିହାସ କ'ଣ ଥିଲା। ଖାଲି ଖାଲିଟାରେ ମୁଗଲମାନେ, ଇଂରେଜମାନେ ଆମ ଉପରେ ଆକ୍ରମଣ କରୁନଥିଲେ। ଭାରତ ଉପରେ ହଜାର ହଜାର ବର୍ଷ ପୂର୍ବରୁ ହେଇ ଆସୁଥିବା ଆକ୍ରମଣର କାରଣ ହିଁ ଆମର କଳା, ସଂସ୍କୃତି, ଭବ୍ୟତା ଏବଂ ସୁନ୍ଦରତା ଥିଲା। ମହମ୍ମଦ ଘୋରୀ ଯେଉଁଠୁ ଆସିଥିଲେ ନା, ସେଠି ଲୋକମାନେ ଭୋକରେ ମରୁଥିଲେ। ସେହିପାଇଁ ଏ ବଣୁଆମାନେ ଭାରତର ସୁନ୍ଦରତା ଦେଖି ସହି ନପାରି ଆକ୍ରମଣ କରୁଥିଲେ ଏବଂ ହାରୁଥିଲେ। ନା ତାଙ୍କ ଯୁଦ୍ଧର କୌଣସି ନିୟମ ଥିଲା, ନା କୌଣସି ସିଦ୍ଧାନ୍ତ। ଖାଲି ଏ ଭୋକିଲା ବଣୁଆ ଖଣ୍ଡା ବୁଲାଉଥିଲେ ଏବଂ ଯେଉଁଠି ସୁନ୍ଦର ମନ୍ଦିର ଦେଖାଯାଉଥିଲା, ତାକୁ ଧ୍ୱଂସ କରୁଥିଲେ। ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ହିନ୍ଦୁମାନଙ୍କର 60,000 ମନ୍ଦିର, ଯାହାକୁ କ୍ରୁର ମୁସଲିମ ଶାସକମାନେ ଧ୍ୱଂସ କରିଥିଲେ। ତାଙ୍କ ମଧ୍ୟରେ ଔରଙ୍ଗଜେବ ଅନ୍ୟତମ, କାରଣ ସେ ହିଁ ସବୁଠୁ ଅଧିକ ମନ୍ଦିର ଭାଙ୍ଗିଥିଲା। ଔରଙ୍ଗଜେବ ଆଧୁନିକ ଭାରତର ଜଣେ ବିବାଦୀୟ ବ୍ୟକ୍ତିତ୍ୱ, ଯାହାକୁ ପ୍ରାୟତଃ ହିନ୍ଦୁମାନଙ୍କର ଏକ ଅତ୍ୟାଚାରକାରୀ ଭାବରେ ସ୍ମରଣ କରାଯାଏ। ସେ ଜବରଦସ୍ତ ହିନ୍ଦୁମାନଙ୍କୁ ଇସଲାମରେ ପରିଣତ କଲେ ଏବଂ ହିନ୍ଦୁ ମନ୍ଦିରଗୁଡ଼ିକୁ ଧ୍ୱଂସ କଲେ। ସେଥିପାଇଁ କିଛି ହିନ୍ଦୁ ମନ୍ଦିରରେ ନନ୍ ହିନ୍ଦୁସ୍କୁ ଏଲାଉ କରାଯାଏ ନାହିଁ। ଏବେ ଆପଣ ଜାଣିପାରୁଥିବେ କି ଭାରତରେ ଯେଉଁ ବଡ଼ ବଡ଼ ଭବ୍ୟ ରହସ୍ୟମୟ ମନ୍ଦିର ଗୁଡ଼ିକ ଅଛି, ସେଥିରେ ନନ୍ ହିନ୍ଦୁସ୍ ଆଉ ଫରେନର୍ସକୁ କାହିଁକି ଏଲାଉ କରାଯାଏ ନାହିଁ। ତେଣୁ ଓଭରଅଲ୍ ମୋର କହିବାର ତାତ୍ପର୍ଯ୍ୟ ଏହା ଥିଲା କି ସମ୍ରାଟ ପୃଥ୍ୱୀରାଜ ଫିଲ୍ମକୁ ଆହୁରି ଭଲ ଭାବରେ କରି ହେଇଥାନ୍ତା, ଯାହାଦ୍ୱାରା ଭଲ ରିଭ୍ୟୁଜ୍ ହେତୁ ଏହି ଫିଲ୍ମକୁ ଲୋକମାନେ ଆହୁରି ଦେଖିଥାନ୍ତେ, ଯାହାଦ୍ୱାରା ୱାର୍ଲଡ ୱାଇଡ୍ରେ ଆମ ବ୍ରେଭ୍ କିଙ୍ଗ ପୃଥ୍ୱୀରାଜଙ୍କର କାହାଣୀ ପ୍ରସାର ହେଇଥାନ୍ତା ଏବଂ ସମସ୍ତେ ଜାଣିଥାନ୍ତେ। ଯଦି ଆକ୍ଟିଂ ସ୍କିଲ୍ସ ଉପରେ କଥା ହେବା, ତ ଅକ୍ଷୟ କୁମାର ନିଜର ଲିଡ୍ ରୋଲ୍ରେ ଫିଟ୍ ନଥିଲେ। ଦେଖ, ମୁଁ ତାଙ୍କୁ କ୍ରିଟିସାଇଜ୍ କରୁନାହିଁ, କିନ୍ତୁ ସେ ଯେଉଁ ପୃଥ୍ୱୀରାଜ ଭଳି ଲାଗୁନଥିଲେ, ସେ ଏତେଟା ଆକ୍ଟିଂ ସ୍କିଲ୍ସ ତାଙ୍କର ମିସିଂ ଥିଲା। ହେଇଥାଇପାରେ ଏଜ୍ ଫ୍ୟାକ୍ଟର ପାଇଁ। ଆଉ ସମସ୍ତଙ୍କର ରୋଲ୍ ଭଲ ଥିଲା, ସଞ୍ଜୟ ଦତ୍ତର ବି ଭଲ ଥିଲା, କିନ୍ତୁ ସଞ୍ଜୟ ଦତ୍ତକୁ ବାସ୍ତବ ଫିଲ୍ମରେ ଡାକ, ମୁନ୍ନା ଭାଇରେ ଡାକ ଆଉ ପୃଥ୍ୱୀରାଜରେ ଡାକ, ତାଙ୍କର ଡାଇଲଗ୍ ଡେଲିଭରି ସେମ୍ ଥାଏ, ମାତ୍ର ଗୋଟିଏ ଭଏସ୍ ଟୋନ୍, ଯେମିତି କେହି ଗ୍ୟାଙ୍ଗଷ୍ଟର ଡାକୁଛି କିମ୍ବା କେହି ମଦୁଆ କହୁଛି। ଏବଂ ମାନସୀ ଛିଲ୍ଲର ନିଜର ପ୍ରଥମ ଫିଲ୍ମରେ ବହୁତ ଭଲ ରୋଲ୍ ପ୍ଲେ କରିଥିଲେ ଏବଂ ତାଙ୍କୁ ଦେଖି ଲାଗୁଥିଲା କି ହଁ, ରାଜକୁମାରୀ ଏମିତି ହିଁ ଦେଖାଯାଉଥିବେ। ବାକି ବଲିଉଡ ମାନଙ୍କ ଉପରେ ଭରସା ନଥିଲା, କାହିଁକିନା ସେ ଜାକଲିନ୍ ଆଣ୍ଡ କଟ୍ରିନା କୈଫକୁ ବି ରୋଲ୍ ଦେଇ ଦେଇଥାନ୍ତେ, ଯାହାକୁ ହିନ୍ଦୀର ହ ବି ଆସେ ନାହିଁ। ଫିଲ୍ମରେ ପୃଥ୍ୱୀରାଜ ଚୌହାନ ଏବଂ ସୟଗୀତାଙ୍କ ଲଭ୍ ଷ୍ଟୋରିକୁ ଦେଖାଯାଇଥିଲା, ଯାହା କିଛି ସମୟ ପାଇଁ ଜରୁରୀ ବି ଥିଲା। ବାକି ଗୀତକୁ ଇଗ୍ନୋର କରାଯାଇ ପାରିଥାନ୍ତା। କିଛି ଲୋକ ଏହି ଫିଲ୍ମକୁ ବି ହେଟ୍ କରୁଛନ୍ତି। ମୋତେ ଲାଗୁଛି ସେମାନେ ଏହି ଫିଲ୍ମକୁ ଦେଖି ବି ନଥିବେ। ହେଟ୍ କାହିଁ କରୁଛନ୍ତି? କାହିଁକି ନା ଅମିତ ଶାହ ପ୍ରଶଂସା କରିଦେଲେ, ଆ ଭିତରେ ବି ରାଜନୀତି ପୁରେଇ ଦେଲେ।
चली रे, चली रे।
ଆମେ ଅଲରେଡି NCERTରେ ପଢିଛେ କି ସମ୍ରାଟ ପୃଥ୍ୱୀରାଜ ଚୌହାନକୁ ଭୟଭୀତ ଦେଖାଯାଇଛି ଏବଂ ମହାରାଣା ପ୍ରତାପରେ ଯୁଦ୍ଧ ଦକ୍ଷତାର ଦୁର୍ବଳତା ଦେଖାଯାଇଛି। ତ ଯଦି ଏମିତି ଐତିହାସିକ ମୁଭିଜ୍ ଅଧିକରୁ ଅଧିକ ହେବ, ତେବେ ସମସ୍ତଙ୍କୁ ଜଣାପଡ଼ିବ କି କିଏ ସାହସୀ ଏବଂ କିଏ ଦୁର୍ବଳ, କେଉଁଥିରେ ଯୁଦ୍ଧ ଦକ୍ଷତାର ଅଭାବ ଥିଲା ଏବଂ କିଏ ଖଣ୍ଡାର ଗୋଟେ ପ୍ରହାରରେ ଶତ୍ରୁକୁ ଘୋଡ଼ା ସହିତ ଦୁଇ ଫାଳ କରିଦେଉଥିଲା। ଏବଂ ସେତେବେଳେ ବହୁତ ଭଲ ଲାଗେ ଯେତେବେଳେ ବଲିଉଡ ଭଳି ଇଣ୍ଡଷ୍ଟ୍ରିରୁ ଏମିତି ଫିଲ୍ମ ଆସେ, ଯେଉଁଠି ଭାରତର ରାଜାମାନଙ୍କୁ ଗ୍ଲୋରିଫାଏ କରାଯାଏ। ଏବଂ ଭଲ କଥା ଏହା କି ବଲିଉଡ ସେଲିବ୍ରିଟିଜ୍ ଏବେ ଆକ୍ସେପ୍ଟ କରୁଛନ୍ତି କି ଆମ ଟେକ୍ସଟ ବୁକ୍ରେ ଭାରତୀୟ ରାଜାଙ୍କ ବିଷୟରେ କିଛି ଲେଖାଯାଇ ନାହିଁ ଏବଂ ଏହାକୁ ଅକ୍ଷୟ କୁମାର ବି କହିଛନ୍ତି।
लेकिन अनफॉर्चुनेटली हमारे टेक्स्ट बुक में सिर्फ दो या तीन लाइनें लिखी हुई हैं हिस्ट्री की किताब में। बाकी सारी चीज़ों के ऊपर लिखी हुई है, जो इन्वेडर्स के ऊपर लिखी हुई है, लेकिन हमारे खुद के जो कल्चर है, हमारे जो खुद के महाराजा हैं, राजा हैं, उनके बारे में दो दो तीन तीन अक्षर लिए लाइनें लिखी हुई हैं।
ସେଇ ଦିନଠୁ କୋଉଠି ଥିଲ ଭାଇ? ଏବେ ଫିଲ୍ମ ଆସିଲା ବୋଲି ଟେକ୍ସଟ ବୁକ୍ କଥା ମନେ ପଡ଼ିଲା ନା?
सबके सब चोर हैं साले।
हमारी हिस्ट्री को एक पॉइंट पे दबाया भी गया है because of British rule. उससे पहले भी जो भी जो we were suppressed.
ମୁଗଲ ଓହ, ଠିକ ଠିକ, ସେକୁଲାରିଜମ।
हमारे यहाँ ऐसा ही होता है।
आज तानाजी के बारे में आपको पहले पता, ये तानाजी का जो चैप्टर था, ये आधे पन्ने का हमारे टाइम पे था। आज मेरे बच्चों के हिस्ट्री बुक में तानाजी कोई नहीं है। इतिहास को लिखने की जरूरत नहीं, जो है इतिहास वो तो बता दो।
ୟାଙ୍କୁ କ'ଣ ନା ଫିଲ୍ମର ପ୍ରମୋସନ ଟାଇମ୍ରେ ହିଁ ଭାରତର ସାହସୀ ଯୋଦ୍ଧାମାନଙ୍କର କଥା ମନେ ପଡ଼େ, ନହେଲେ ତ ସବୁବେଳେ ଯୋଦ୍ଧା ଆକବର କଥା, ସେମାନେ କେତେଟା ଆୱାର୍ଡ ପାଇଲେ, କେତେଟା ପାଇବେ, ସେଇ କଥା ମନେ ପଡ଼େ, ଯେଉଁଥିରେ କି ଇତିହାସର ମା ଭଉଣୀ ଏକ କରିଦେଇଛନ୍ତି। ଏଠି ଧର୍ମର କଥା ପଡ଼ିନାହିଁ, ଦେଶର କଥା ପଡ଼ିଛି। ଭାରତରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମହମ୍ମଦ ଘୋରୀ ଏବଂ ମୁଗଲ ଭିଲିଆନ ଥିଲେ ଏବଂ ଭିଲିଆନ ରହିବେ। ଏଠି କୌଣସି ଏଫେସମେଣ୍ଟ ଭଳି କଥା ନାହିଁ। ସେ ଆମ ଦେଶର ଶତ୍ରୁ ଥିଲେ ଏବଂ ଶତ୍ରୁ ରହିବେ। କିନ୍ତୁ ଏମାନଙ୍କ ବିରୁଦ୍ଧରେ ଓପନଲି କହିବା ପାଇଁ ସମସ୍ତଙ୍କୁ ଡର ଲାଗେ, କିନ୍ତୁ ସମସ୍ତଙ୍କୁ ଜଣା କି ଏମାନେ ହିଁ ଆମର ଶତ୍ରୁ। ମୁଁ ଦେଖୁଛି 2-3 ବର୍ଷ ହେଲା ତାନାଜୀ, ଦ କାଶ୍ମୀର ଫାଇଲ୍, ଶେରଶାହ ଭଳି ଫିଲ୍ମ ଆସୁଛି ଏବଂ ହିଟ୍ ବି ହେଉଛି, ଯେଉଁଥିରେ ଆମକୁ ରାଷ୍ଟ୍ରବାଦର ଭାବନା ଦେଖାଯାଏ ଏବଂ ଏଥିରେ କୌଣସି ପ୍ରପୋଗାଣ୍ଡା ବି ନାହିଁ। କିନ୍ତୁ ଏବେ କିଛି ସେଲିବ୍ରିଟିଙ୍କ ମୁଣ୍ଡରେ ବୁଦ୍ଧି ପଶିଲାଣି, ଯଦି ଫିଲ୍ମ ହିଟ୍ କରିବାର ଅଛି ତ ସତ କ'ଣ ତାହା ଦେଖାଅ।
जिसको जो काम दिया उसको खुद ही करना पड़ेगा और वो भी दिए हुए वक्त पर, नहीं तो कुत्ते के पट्टे के साथ यहाँ पर पिटाई होती है।
अच्छा, ये मजाल, अब तो वक्त के अंदर काम करके दिखाता हूँ।
फटाफट ये काम खत्म करोगे तो तुरंत दूसरा काम दूंगा।
मैं कोई बोतल से निकला हुआ भूत हूँ कि एक के बाद एक काम देते जा रहे हो?
ଏବେ ତ ଅକ୍ଷୟ କୁମାର ମନ୍ଦିର ବି ଯାଉଛନ୍ତି, ଯେ ପଇସା ଦାନ କରି ଖୁସି ଖୋଜୁଥିଲେ।
I used to go to Vaishno Devi every 6 months. And to me to go to Vaishno Devi, I used to spend about 2 lakhs, 3 lakh rupees because टिकटें होती थी, मेरे बॉडीगार्ड साथ में जाते थे एंड then hotel का ये दर्शन करना, सब कुछ करना, होटल में रहना। And then one day I thought that these 3 lakhs, why don't I give it to someone? And trust me, मैंने किसी को दे दिया, किसी गरीब को दे दिया, किसी को नीडी को दे दिया, and I got Vaishno Devi के दर्शन उसके अंदर ही। I did not require to go anywhere else. मेरे दर्शन वहीं हो गए and that is the day I realized I don't need to go because why? Why is the word mandir there? Mandir means मन के अंदर, मंदिर।
रुको जरा, सबर करो।
देखिए, एक छोटी सी बात मैं आपको बताता हूं। पहले हर नई मूवी में अक्षय कुमार की देखने जाता था। एक अच्छा कलाकार, एक देशभक्त कलाकार होने के नाते पूरे परिवार को लेके जाता था और जब भी मैं जाता था तो अमूमन मेरे 2-2.5 हजार रुपए खर्च हो जाते थे, कुछ टिकट लेने में, कुछ खाने पीने में, आने जाने में। एक दिन मैंने अक्षय कुमार की एक वीडियो देखी वैष्णो मंदिर पर, तो तब मैंने सोचा कि अक्षय कुमार की मूवी देखने के बजाय अगर हम ये पैसा गरीब में दान करें तो वो ज्यादा अच्छा रहेगा। फिर मैंने वो पैसा गरीबों में दान करना शुरू किया और मैंने देखा कि उस गरीब में मुझे अक्षय कुमार के दर्शन हो रहे हैं। तब से मैंने डिसाइड किया कि मैं अक्षय कुमार की मूवी ना देखने के बजाय पैसा गरीबों में दान करूंगा। और फिर आप देखिए, मूवी मूव इन, यानी कि आप घर के अंदर ही बेकार में अपना पैसा मूवी पर खर्च करके किसी गरीब के पेट में लात रखवा दिए।
ତମେ ଜାଣିଛ, ଏଇ ଫିଲ୍ମକୁ ଇସଲାମିକ କଣ୍ଟ୍ରିରେ ବ୍ୟାନ୍ କରିଦିଆଯାଇଛି, କାହିଁକିନା ତାଙ୍କ କଳାକାରନାମା ଗୁଡ଼ା ଏଥର ସବୁ ଧରା ପଡ଼ିଯାଇଛି ଆଉ ସେ କେମିତି ତାଙ୍କ ନିଜ ଲୋକଙ୍କୁ ଦେଖେଇ ପାରିବେ, ସେଇପାଇଁ ବ୍ୟାନ୍ କରିଦେଲେ।
ଆଉ ଗୋଟେ କଥା ହେଉଛି, ଆପଣ ଏଇ ଫିଲ୍ମରେ ଏଣ୍ଡରେ ଗୋଟେ ସିନ୍ ମିସ୍ କରିଦେଇଛ। ଯେତେବେଳେ ମହାରାଜ ପୃଥ୍ୱୀରାଜ ଚୌହାନଙ୍କୁ ମହମ୍ମଦ ଘୋରୀ ଦ୍ୱାରା ବହୁତ କଷ୍ଟ ଦିଆଯାଉଥିଲା, ସେତେବେଳେ ମହମ୍ମଦ ଘୋରୀ କହିଲେ କି ଯଦି ତୁମେ ନିଜର ଧର୍ମ ବଦଳାଇବ, ତେବେ ତୁମକୁ ଛଡ଼ାଯିବ। କିନ୍ତୁ ସମ୍ରାଟ ପୃଥ୍ୱୀରାଜ ଚୌହାନ ନିଜର ଧର୍ମ ବଦଳାଇବାକୁ ମନା କଲେ, ଯାହାଫଳରେ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ଏବଂ ସେହି ସିନ୍କୁ ଫିଲ୍ମରେ ଭଲ ଭାବେ ଦେଖାଯାଇ ନାହିଁ, ଯାହା ଏହା କି ସେମାନେ ଜବରଦସ୍ତି ଧର୍ମ ବଦଳାଇବା ପାଇଁ ନିର୍ଯାତନା କରୁଥିଲେ। ଏବଂ ଆଜି ପର୍ଯ୍ୟନ୍ତ ସବୁ ଫିଲ୍ମରେ ମୁଗଲମାନଙ୍କର ଏବଂ ଇସଲାମିକ ଲିଡର୍ସମାନଙ୍କର ଡାର୍କ ସାଇଡ୍ କେବେ ବି ଦେଖାଯାଏ ନାହିଁ। ଆପଣଙ୍କ ଫିଲ୍ମ ଇସଲାମିକ କଣ୍ଟ୍ରିରେ ବ୍ୟାନ୍ କରାଯାଉଛି, କିନ୍ତୁ ଆପଣ ଏବେ ବି ସତ କହିବାକୁ ଡରୁଛନ୍ତି। ଯଦି ଆପଣଙ୍କ ମନରେ ରାଷ୍ଟ୍ରବାଦର ଭାବନା ଅଛି, ତେବେ ଆପଣ ଏହି ଫିଲ୍ମକୁ ଦେଖ। ଆପଣ ମଜାମସ୍ତିରେ ସାଙ୍ଗମାନଙ୍କୁ କେତେ କ'ଣ ସେୟାର କରୁଛ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏଇ ଭିଡ଼ିଓକୁ ସେୟାର କର ଏବଂ ଲାଇକ୍ କର। ମୁଁ ଏମିତି ଆହୁରି ଡାର୍କ ସିକ୍ରେଟ୍ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି। ଜୟ ହିନ୍ଦ।